ରାଜଧାନୀରେ ମହିଳାଙ୍କୁ ହତ୍ୟା। ଭୀମଟାଙ୍ଗି ଫେଜ୍ 1ରେ ଘର ଭିତରୁ ମିଳିଲା ମୃତଦେହ। ଗୁରୁତର ଅବସ୍ଥାରେ ଜଣେ ପୁରୁଷଙ୍କୁ ମଧ୍ୟ କରାଯାଇଛି ଉଦ୍ଧାର। ବାପର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ, ବହୁ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ତାମଳବନ୍ଧ ଗାଁରେ ଘଟିଛି ଘଟଣା। ଆଜି ରାଜ୍ୟରେ ସର୍ବାଧିକ 52 ଜଣଙ୍କ ଜୀବନ ନେଇଛି କରୋନା। ଗତ 24 ଘଣ୍ଟାରେ ରାଜ୍ୟରୁ 2803 ପଜିଟିଭ୍ ଚିହ୍ନଟ। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବିନା ସ୍ଲଟ୍ରେ ଟିକାକରଣ। ଜ୍ୱରରେ ପୀଡ଼ିତ ମହାବାହୁଙ୍କୁ ଆଜି ଲାଗି ହେଉଛି ଦଶମୂଳକ ମୋଦକ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ପାଇଁ ଆଜିଠୁ ଫର୍ମ ଫିଲ୍ଅପ୍।